ଗତକାଲି ଜାଗର ଥିଲା, ସେଥିପାଇଁ ସବୁ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଥିଲା। ଏହାରି ଭିତରେ ଶ୍ରମ ମନ୍ତ୍ରୀ ବିଭିନ୍ନ ମନ୍ଦିରକୁ ଯାଇ ମହାଶିବରାତ୍ରିରେ ମହାଦେବଙ୍କୁ କରୁଥିଲେ ଦର୍ଶନ। କିନ୍ତୁ କିଏ ବା ଜାଣିଥିଲା ମନ୍ଦିରରେ ଦର୍ଶନ କରୁଥିବା ବେଳେ ଏଭଳି ଅଘଟଣ ଘଟିବ ବୋଲି। ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ତରକେରା ମନ୍ଦିରରେ ପହଞ୍ଚି ବାବାଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। ଆଉ ଠିକ୍ ଏହି ସମୟରେ ଏକ ହାଇୱା ଶ୍ରମମନ୍ତ୍ରୀଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଆଉ ଏଭଳି ଦୁର୍ଘଟଣା ଘଟିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯାହାଫଳରେ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏଭଳି ଦୁର୍ଘଟଣା ବେଳେ ଶ୍ରମମନ୍ତ୍ରୀ ଗାଡ଼ି ଭିତରେ ଥିଲେ କି ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲେ? ତେବେ ଆମେ କହି ରଖିବାକୁ ଚାହୁଁଛୁ, ଗାଡ଼ିର ଅବସ୍ଥା ଯଦି ଏଭଳି ହୋଇଛି, ତେବେ ଭଗବାନଙ୍କ କୃପାରୁ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ସେହି ଗାଡ଼ି ଭିତରେ ନଥିଲେ। ହଁ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ଭୋଳାନାଥଙ୍କ ଜାଗର ଯାତ୍ରାରେ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିଲା। ଆଉ ଏହି ଅବସରରେ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ବିଭିନ୍ନ ମନ୍ଦିର ଗସ୍ତ କରି ମହାଦେବଙ୍କୁ ଦର୍ଶନ କରୁଥିଲେ। ଏହାସହ ତାରକେରା ମନ୍ଦିରରେ ପହଞ୍ଚି ବାବାଙ୍କୁ ଦର୍ଶନ ନିମନ୍ତେ ଯାଇଥିଲେ। ଆଉ ଠିକ୍ ସେହି ସମୟରେ ଏକ ହାଇୱା ଦ୍ରୁତ ଗତିରେ ଆସି ଡିଭାଇଡରକୁ ପିଟି ମନ୍ଦିର ସମ୍ମୁଖରେ ଠିଆ ହୋଇଥିବା ଶ୍ରମମନ୍ତ୍ରୀଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଆଉ ସେ ଦୁର୍ଘଟଣା ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ଗାଡ଼ିର ଡ୍ରାଇଭିଂ ସିଟ୍ରେ ବସିଥିବା ରାକେଶଙ୍କ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିଲା। ମହାପ୍ରଭୁଙ୍କ ଅଶେଷ କରୁଣାରୁ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଅନେକ ଭକ୍ତ ମଧ୍ୟ ସେହି ମନ୍ଦିର ନିକଟରେ ଉପସ୍ଥିତ ଥିଲେ, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି।
NHI ଏ ରୋଡ଼ଟା, ହାଇୱେଟା କମ୍ପ୍ଲିଟ୍ ହେବାର ପାଖାପାଖି 2 ବର୍ଷ ଉପରେ ହେଲାଣି, କିନ୍ତୁ ସେ ହାଇୱେକୁ ଖୋଲା ଯାଉନି। ସାଧାରଣ ଲୋକଙ୍କର ଜୀବନ ଆଜ୍ଞା ଭାରି ବିପଦପୂର୍ଣ୍ଣ। ଯଦି କାଲି ମନ୍ତ୍ରୀ ସାରଦା ନାୟକଙ୍କର ଗାଡ଼ିଟା ସେଇଠି ନଥାନ୍ତା, ଆଉ ଗୋଟେ XL6 ଗାଡ଼ିଟା ନଥାନ୍ତା, ତାହେଲେ ଯେଉଁ ହିସାବରେ ସେ ଗାଡ଼ିଟା ଭାରସାମ୍ୟ ହରାଇ ମନ୍ଦିର ଆଡ଼କୁ ଆସିଥିଲା, ସେ ଗାଡ଼ି ଦୁଇଟାକୁ ଯଦି ନ ମାରିଥାନ୍ତା, ତାହେଲେ କେତେ ସାଧାରଣ ଲୋକଙ୍କର ଜନଜୀବନ କାଲି ନଷ୍ଟ ହୋଇଥାନ୍ତା ତାର ହିସାବ ନଥିଲା।
ମୁଁ ଯାହା ଜାଣିଛି, ମୁଁ ପରେ ଟିକେ ଶୁଣିଲି, କିନ୍ତୁ ଆମେ ଯାହା ଜାଣିଲୁ ଦେଖିଲୁ ଯେ ସେଇଠି ସେ ଗାଡ଼ି ଦୁଇଟା ଥିଲା। ଆମେ ପରେ ଗଲା ପରେ ଆମେ ଦେଖିଥିଲୁ, ପରେ ଗଲା ପରେ ଆଉ ଦେଖିଲୁ ଯେ ପୁରା ସେଠି ଭିଡ଼ ଭାଡ଼ ହେଇଯାଉଛି। ଆମେ ତ ସେତେବେଳେ ଆମର କାମରେ ଆମେ ଲାଗିଥାଉ, ଆମେ ଏପଟେ ପଳେଇ ଆସିଲୁ। ଆଉ ସେଟା ଟିକେ ଟିକେ ଅନ୍ୟମାନେ ବୁଝୁଥିଲେ ସେ ବିଷୟରେ।
ସେଠାରେ ହାଇ ଟେନସନ୍ ଲାଇନ୍ ପାଇଁ ରାସ୍ତାକୁ ଡିଭାଇଡର କରାଯାଇଛି, କିନ୍ତୁ ଦୀର୍ଘ ଦିନରୁ ଏପରି ଅବସ୍ଥାରେ ରହିଥିବାରୁ ଆଜିର ଦୁର୍ଘଟଣା ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଆଡ଼କୁ ଆଙ୍ଗୁଠି ଉଠିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।